ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏକ 407 ମ୍ୟାଜିକ୍ ଗାଡ଼ିରେ 10ରୁ 12 ଗାଈ ବାଛୁରୀ ଷଣ୍ଢମାନଙ୍କୁ ଭର୍ତ୍ତି କରି ନିଷ୍ଠୁରତା ଅମାନୁଷିକ ଭାବେ ବୋଝେଇ କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଗାଡ଼ିଟିକୁ ଦେଖି କିଛି ଗ୍ରାମବାସୀ ଅଟକାଇବା ସହ ବିରୋଧ କରିଥିଲେ। ଗାଡ଼ି ମାଲିକ, କିଛି ଅଣହିନ୍ଦୁ ଯୁବକ ଓ ଗ୍ରାମବାସୀଙ୍କ ମଧ୍ୟରେ 2-3 ଘଣ୍ଟା କାଳ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଗ୍ରାମର ଯୁବକମାନେ ଗାଡ଼ିରୁ ଗାଈ ବାଛୁରୀ ଷଣ୍ଢଗୁଡ଼ିକଙ୍କର ବେକରୁ ଦଉଡ଼ି ଖାଲି ପରେ ଗ୍ରାମର ଯୁବକମାନେ ଗାଡ଼ିରୁ ଗାଈ ବାଛୁରୀ ଷଣ୍ଢଗୁଡ଼ିକଙ୍କର ବେକରୁ ଦଉଡ଼ି ଖୋଲି ମୁକ୍ତ କରିଦେଇଥିଲେ। ଏପରି ଅବସ୍ଥାରେ ପଶୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି, ଯାହା ସାଧାରଣ ଭାବେ ଦେଖିକି ନୀରବ ରହିହେବ ନାହିଁ। ଅଟକ ଗାଈ ବୋଝେଇ ଗାଡ଼ିଟିକୁ ଖସେଇ ନେଇଯିବା ପାଇଁ ମଧ୍ୟ ଗ୍ରାମବାସୀଙ୍କୁ ପଇସାର ପ୍ରଲୋଭନ ଦେଖାଇଥିଲେ ଗାଈ ଚାଲାଣକାରୀ। କିନ୍ତୁ ଗ୍ରାମବାସୀ ଅଧିକ ଉତ୍କ୍ଷିପ୍ତ ହୋଇ ଗାଈ ବାଛୁରୀଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ମୁକ୍ତ କରିଦେଇଥିଲେ। ଶେଷରେ ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳକୁ ଆସି ଦୁଇଟି ଗାଡ଼ି ଦ୍ୱାରା ଉଦ୍ଧାର ହୋଇଥିବା ଗାଈମାନଙ୍କୁ ଓ ଚାଲାଣକାରୀ ବ୍ୟକ୍ତିଙ୍କୁ ଥାନାକୁ ନେଇଯାଇଥିଲା। କାଦୁଆ ପଞ୍ଚାୟତ ଉପୁଳା ଗ୍ରାମର ଲୋକମାନେ ମଧ୍ୟ ଏହି ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ ଯେ ଏପରି ଘଟଣା ତାଙ୍କ ଗ୍ରାମରେ ବାରମ୍ବାର ହେଉଛି। ପରେ ଲିଖିତ ଅଭିଯୋଗ ଅନୁଯାୟୀ କୋଣାର୍କ ଥାନା ଅଧିକାରୀ ଉକ୍ତ ଚାଲାଣକାରୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଉଦ୍ଧାର ହୋଇଥିବା ଗାଈ ବାଛୁରୀ ଷଣ୍ଢଗୁଡ଼ିକୁ ଗୋଶାଳାରେ ଛାଡ଼ିଥିଲେ। ଗ୍ରାମବାସୀ ଗୋରୁ ବୋଝେଇ ଗାଡ଼ି ଅଟକାଇବା ସହ ତାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏକ 407 ମ୍ୟାଜିକ୍ ଗାଡ଼ିରେ 10ରୁ 12 ଗାଈ ବାଛୁରୀ ଷଣ୍ଢମାନଙ୍କୁ ଭର୍ତ୍ତି କରି ନିଷ୍ଠୁରତା ଅମାନୁଷିକ ଭାବେ ବୋଝେଇ କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଗାଡ଼ିଟିକୁ ଦେଖି କିଛି ଗ୍ରାମବାସୀ ଅଟକାଇବା ସହ ବିରୋଧ କରିଥିଲେ। ଗାଡ଼ି ମାଲିକ, କିଛି ଅଣହିନ୍ଦୁ ଯୁବକ ଓ ଗ୍ରାମବାସୀଙ୍କ ମଧ୍ୟରେ 2-3 ଘଣ୍ଟା କାଳ ଯୁକ୍ତିତର୍କ ଲାଗି ରହିଥିଲା। ପରେ ଗ୍ରାମର ଯୁବକମାନେ ଗାଡ଼ିରୁ ଗାଈ ବାଛୁରୀ ଷଣ୍ଢଗୁଡ଼ିକଙ୍କର ବେକରୁ ଦଉଡ଼ି ଖୋଲି ମୁକ୍ତ କରିଦେଇଥିଲେ। ଏପରି ଅବସ୍ଥାରେ ପଶୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି, ଯାହା ସାଧାରଣ ଭାବେ ଦେଖିକି ନୀରବ ରହିହେବ ନାହିଁ। ଅଟକ ଗାଈ ବୋଝେଇ ଗାଡ଼ିଟିକୁ ଖସେଇ ନେଇଯିବା ପାଇଁ ମଧ୍ୟ ଗ୍ରାମବାସୀଙ୍କୁ ପଇସାର ପ୍ରଲୋଭନ ଦେଖାଇଥିଲେ ଗାଈ ଚାଲାଣକାରୀ।
ଆଜ୍ଞା, ଆମେ ଯେତେବେଳେ କହିଲୁ ଆମେ ଗାଈ ଛାଡ଼ିବୁନୁ, ଆମକୁ କହିଲେ 1000 ଟଙ୍କା ଆମଠୁ ନିଅନ୍ତୁ, 1000 ଟଙ୍କା ନେଇକିରି ଗାଈଟା ଛାଡ଼ନ୍ତୁ।
କିନ୍ତୁ ଗ୍ରାମବାସୀ ଅଧିକ ଉତ୍କ୍ଷିପ୍ତ ହୋଇ ଗାଈ ବାଛୁରୀଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ମୁକ୍ତ କରିଦେଇଥିଲେ। ଶେଷରେ ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳକୁ ଆସି ଦୁଇଟି ଗାଡ଼ି ଦ୍ୱାରା ଉଦ୍ଧାର ହୋଇଥିବା ଗାଈମାନଙ୍କୁ ଓ ଚାଲାଣକାରୀ ବ୍ୟକ୍ତିଙ୍କୁ ଥାନାକୁ ନେଇଯାଇଥିଲା। କାଦୁଆ ପଞ୍ଚାୟତ ଉପୁଳା ଗ୍ରାମର ଲୋକମାନେ ମଧ୍ୟ ଏହି ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ ଯେ ଏପରି ଘଟଣା ତାଙ୍କ ଗ୍ରାମରେ ବାରମ୍ବାର ହେଉଛି। ପରେ ଲିଖିତ ଅଭିଯୋଗ ଅନୁଯାୟୀ କୋଣାର୍କ ଥାନା ଅଧିକାରୀ ଉକ୍ତ ଚାଲାଣକାରୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଉଦ୍ଧାର ହୋଇଥିବା ଗାଈ ବାଛୁରୀ ଷଣ୍ଢଗୁଡ଼ିକୁ ଗୋଶାଳାରେ ଛାଡ଼ିଥିଲେ। ଗ୍ରାମବାସୀ ଗୋରୁ ବୋଝେଇ ଗାଡ଼ି ଅଟକାଇବା ସହ ତାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ କୋଣାର୍କ ଥାନା ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଛଅଟା ଗାଈ।
ଆଜ୍ଞା, ଆ ଦେହରେ ଆପଣ ଏଇ 6 ଫୁଟିଆ ଗାଡ଼ିରେ
ବାଛୁରୀ ତିନିଟା ଗାଈ ଆଉ ଦୁଆଳିଆ ଗାଈ ଆଉ ତାଙ୍କ ସାଙ୍ଗରେ ବାଛୁରୀ ଅଛି।
ସାତଟା ବାଛୁରୀ, ତିନିଟା ଗାଈ ଅଛି। 10ଟା 11ଟାରୁ ଅଧିକ ଅଛି ଗାଈ।
କାଇଁ?
ମତେ ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଆଜ୍ଞା।
ଗୋରୁ ତ ଏଇ ସେଇ
ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଭିଜୁଆଲ ଅଛି।
ତମ ସାମ୍ନା ଉପରେ ତ।
ସେ ଆମ ସାମ୍ନା ଉପରେ ଆମେ କହୁଛୁ ସାତଟା ବାଛୁରୀ।
ଦୁଆଳିଆ ଗାଈ ତାଙ୍କ ସାଙ୍ଗରେ ବାଛୁରୀ ଆମେ ତ ନେଇକି ଯାଉଛୁ।
ନାଇଁ, ଗୋଟିଏ ଗାଡ଼ିରେ ଏମିତି ନେବାକୁ ଆପଣଙ୍କୁ କିଏ ଅନୁମତି ଦେଇଛି?
କହିଲେ ଆମେ ଦୁଆଳିଆ ଗାଈ ନେଉଛୁ, ନେଇକି ଯାଉଛୁ।
ଗାଈ କୋଉଠୁ ଆଣୁଥିଲେ ଆପଣ?
ଗୋରୁ।
ଗାଈ କୋଉଠୁ କିଣିଥିଲେ ଆପଣ?
ଆଉ ସେ ଗାଁରେ ମୁଁ ଜାଣିନି।
ଗୋଟେ ଗୋଟେ ଗାଈ କେତେ ଟଙ୍କା ଲେଖା ଦେଇ କିଣିଥିଲେ?
ଗୋଟେ ଗୋଟେ ଗାଈ 2000, 2500 ଏମିତି କିଣି।
ଆଉ ଯୋଉ ଅଣ୍ଡିରା ବାଛୁରୀ ଆପଣ ଆଣିଛନ୍ତି ସେଗୁଡ଼ାକ ତ ନାଇଁ, ଅଣ୍ଡିରା ବାଛୁରୀ ଗୋଟେ ଗାଈରେ କ'ଣ ତିନି ତିନିଟା ବାଛୁରୀ?
ନାଇଁ ତ।
ଆଉ?
ଏ ତିନିଟା ଗାଈ ଅଛନ୍ତି।
ତିନିଟା ଗାଈର ସାତଟା ବାଛୁରୀ ଆପଣ ଆଣିଛନ୍ତି?
ନାଇଁ ତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।